ଗତ କିଛି ଦିନ ହେବ ପିଲା ଚୋରର ଆତଙ୍କ ଦକ୍ଷିଣ ବାଲିଆପାଳ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି 3 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ ଛୋଟ ଛୋଟ ପିଲାମାନଙ୍କୁ ପିଲା ଚୋରମାନେ ଟାର୍ଗେଟ କରୁଛନ୍ତି। ଘଟଣାରୁ ପ୍ରକାଶ, ବର୍ତ୍ତମାନ ପାର୍ବଣ ଋତୁ ଚାଲୁଥିବାରୁ ଏହାର ସୁଯୋଗ ନେଇ କିଛି ଅଣ ଓଡ଼ିଆ ପୁରୁଷ ଓ ସ୍ତ୍ରୀ ଲୋକେ ବାଲିଆପାଳ ଅଞ୍ଚଳରେ ପିଲା ଚୋରିର ଆତଙ୍କ ସୃଷ୍ଟି କରିଛନ୍ତି। ଗତ ସପ୍ତାହ ଜଗାଇ ପଞ୍ଚାୟତର ବଡ଼ାସରେ ଦିନ ଦ୍ୱିପହରେ ପିଲା ଚୋରି କରି ଦୁର୍ବୃତ୍ତ ଧରାପଡ଼ିଥିବା ବେଳେ ଗତକାଲି ନୂଆଗାଁ ପଞ୍ଚାୟତ ନୂଆଗାଁ ମାର୍କେଟରୁ ସନ୍ଧ୍ୟା ସମୟରେ ଜଣେ ଦୁର୍ବୃତ୍ତ ଛୋଟ ପିଲାଙ୍କୁ ଚକୋଲେଟ୍ ଦେଉଥିବାର ଦେଖି ଲୋକମାନେ ତାକୁ କାବୁ କରି ତାର ଠିକଣା ପଚାରିବାରୁ ସେ ପ୍ରଥମେ କଟକ, ପରେ ମୁମ୍ବାଇ, ତାପରେ ହାଇଦ୍ରାବାଦ ଆଦି କହିବାରୁ ସନ୍ଦେହ ଅଧିକ ହୋଇଥିଲା। ପରେ ତା ବ୍ୟାଗରୁ କିଛି ମାସ୍କ, ସ୍ପ୍ରେ, ବ୍ଲେଡ୍, ଛୁଞ୍ଚି ଆଦି ଜିନିଷ ଦେଖିବାକୁ ପାଇଥିଲେ ଓ ପିଲା ଚୋର ସନ୍ଦେହରେ ବାଲିଆପାଳ ପୁଲିସରେ ଜିମା ଦେଇଥିଲେ। ଠିକ୍ ସମାନ ଧରଣର ଘଟଣା ଆଜି ମଧ୍ୟ ଘଟିଛି ଜଗତିପୁର ପଞ୍ଚାୟତ ଅଧଭୂତିଆ ମାର୍କେଟରେ। ସେଠାରେ ଆଜି ମଧ୍ୟ ଜଣେ ଅଣ ଓଡ଼ିଆ ସ୍ତ୍ରୀ ଲୋକ କୁ ଅଟକ ରଖିଥିଲେ ଲୋକେ। ଦେଖିବା ପାଇଁ ସେମାନେ ଭିକାରୀ ଭଳି ଲାଗୁଛନ୍ତି, ହେଲେ ବାସ୍ତବରେ ତାଙ୍କର ଏକ ଗ୍ୟାଙ୍ଗ ଏହି ଅଞ୍ଚଳରେ ପିଲା ଚୋରି ପାଇଁ ପଶି ଆସିଥିବା ଅନୁମାନ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଏ ଘଟଣା ପରେ ବାଲିଆପାଳ ପୁଲିସ କି ପନ୍ଥା ଆପଣାଉଛି। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।